ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତିନି କେତିନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଏ ଦେଖା ତ ଭଲ ଅଛୁଁ ସମସ୍ତେ। ଆଉ ଆଜିକା ଦିନ ହଉଛି ମଙ୍ଗଳବାର, ତାରିଖ ହଉଛି 12 ତାରିଖ। ଆର୍ ଆମେ ନିକେ ଯାଇଥିନୁ ଯେନ୍ ଭୁବନେଶ୍ୱର, ଯେନ୍ ମୁଇଁ ସେ ଭିଡ଼ିଓଟା ନିହେ ଦିଏ ତାଲି, କେବକେ ଦେମି ଯେ କି ଜାନ, ସେଟା ଏଡ଼ିଟିଂ ବି ନିହେ କରେ ତାଲି। ଆର୍ ଆଜି ମୁଇଁ ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ ଲାଗ୍ବା ନିକେ ମୋର୍ ଭିଡ଼ିଓ ମାନେ, ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ, ଆର୍ ଲାଇକ୍ ଟେ ତ ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ କଲେନ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ନିହେ ସବସ୍କ୍ରାଇବ୍ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍, ଯେ ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ଗୋଟେ କଥା କହିମି, କାଏଲ୍ ହେଲାନ ପୁନି, ଆଜି ମଙ୍ଗଳବାର, କାଏଲ୍ ବୁଧବାର ଅଛେ ବୋଇଲେ କାଏଲ୍କେ ହଉଛେ ପୁନି। ଏଥର ଶ୍ରାବଣ ମାସ ଏଥର ପ୍ରବେଶ କଲା ଶ୍ରାବଣ ମାସଟା। ଏଥର ସୋମବାର ମାନେ କଲେ ଯାଇକିରି ମୋର ଏଇଟା ତିନିଟା ଉପାସ ହେଇଯିବା, ରବିବାର, ସୋମବାର, ମଙ୍ଗଳବାର ତିନିଟା ପୁରା ହେଇଯିବା। ବେଲା ବେଲକି ନି ଶ୍ରାବଣ ମାସେ ମୁଇଁ ତ ତାର ରହସ୍ୟ କାଣା ଯେ ଅବଶ୍ୟ ନି ଜାନି, କାଁ ଥିଲେ ପିନ୍ଧସନ୍ କାଣା ଯେ। ଶ୍ରାବଣ ମାସେ ତ ମୋର୍ ଶାଶୁ ଘରେ ଥିଲା ବେଲେ ଶ୍ରାବଣ ମାସେ ଚୁଡ଼ି ନି ବଦଲାନ୍ କହେସନ୍ ଯେ ଆମେ ଶ୍ରାବଣ ମାସ ଢୁକୁନ୍ ଢୁକୁନ୍ ଚୁଡ଼ି ପିନ୍ଧି ଦେସୁନ୍ ଆଉ ମାସଟା ଯେତେ ଆମେ ଚୁଡ଼ି ନି ବଦଲଉନ୍। ଆରୁ ବାକି ନି ଗ୍ରୀନ୍ କଲର୍ର ଚୁଡ଼ି, ଶାଗୁଆ କଲର୍ର ଚୁଡ଼ି ପିନ୍ଧସନ୍ ବୋଲିକିରି କହିଲେ। ଯେତେବେଲେ ଆମେ ଜୁହ୍ନା ଘରୁ ନୂଆ ଘରକେ ନି ଆସ୍ନୁ କେଁ, ଇନେ ଦୁଇ ଜଣ କହିଲେ ଆମକୁ ଶ୍ରାବଣ ମାସେ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧସନ୍ ବୋଲିକରି, ଶାଗୁଆ କଲର୍ ଚୁଡ଼ି ପିନ୍ଧସନ୍ ବୋଲିକରି ଯେନ୍ କହିଲେ ନିକେଁ, ଆମେ ଏଥର ସେଦିନ ଠାନୁ ନିକେଁ 3 ବରଷ ହେଇଗଲାନ, ସେଦିନ ଠାନୁ ଶ୍ରାବଣ ମାସ ହେଲେ କିରି ଆମେ ଶାଗୁଆ ଚୁଡ଼ି ପିନ୍ଧସୁନ୍। ମୁଇଁ କାଁଥିର୍ ଲାଗି ପିନ୍ଧସନ୍ ବୋଲି ବି ନି ଜାନି କି କିଛି ନି, ସତ୍ କହେବାକେ ଗଲେ। ବାକି କହିଲେ ଯେ କିଏ ଜଣେ ଏନ୍ତା ଚୁଡ଼ି ବାବଦରେ କହିଲେ ନିକେଁ ଭଲ୍ ନି ଲାଗେ। ଆଉ ମନେକର ନିଜେ ଚୁଡ଼ି ପିନ୍ଧିଥିବ କି ନି, ଅଲଗା କାହାକେ ନି ଦନ୍, ନିଜର୍ ଝିଅ ହେଲା କି ଆମେ ଦେରେନ୍ ଜେଠାନ୍ ଯିଏ ବି ହେଲେ, ନିଜେ ଚୁଡ଼ି ପିନ୍ଧିଲା ଚୁଡ଼ି ନି ଅଲଗା କାହାକେ କେଭେ ନି ଦେବେ। ଆରୁ ଚୁଡ଼ି ଗୁଟେ ଆରୁ ଏନ୍ତା ଟିକା ହେଟା ନି ଧରନ୍, ସେଥିର୍ ଲାଗି ଇଟା ବି କାହାକେ କେଭେ ନିଜର୍ଟା ନି ଦିଅନ୍। ଆରୁ ଇ ମଙ୍ଗଳସୂତ୍ର ବି ଯେନ୍ ଗାଁ ଗହଲି ମାନକେ ବି କାଣା ଯେନେ ବି ହଉ, ମନେକର ମଙ୍ଗଳସୂତ୍ରଟେ ଘିନିଥିଲେ ବି ନି କାଁ, ନିଜର୍ ଲାଗି ଘିନିଥିବ ବି ମନେକର କାହାକେ ନି ଦିଅନ୍। ବାକି ନି କାଁ ମୁଇଁ ନି ଜାନିଥାଇ ଯେ ଆଗ ଦେଇ ଦୁଆ ଦଉଥିନି ଯାହାକେ ହେଲେ, ନାନୀ ବହେନ୍ ମାନଙ୍କୁ ବି ନି ଦିଅନ୍ ପରେ ହେନ୍ତା କହୁଛନ୍ ଯେ ନିଜେ ଘିନିକିରି ନି ଦିଅନ୍। ସେମାନେ 2 ଟଙ୍କା 4 ଟଙ୍କା ଦେଲେ ବି ଚଲ୍ବା ପଛେ ନି କେଁ, ନିଜେ ଘିନିକିରି ନି ଦିଅନ୍ ପରେ। ମଙ୍ଗଳସୂତ୍ର, ଚୁଡ଼ି ଆଉ ଗୋଟେ ଦେଖଉଥିଲା ଯେ ମୁଇଁ ଏ ମୋବାଇଲରେ ଦେଖିଥିନି ନ, ତାମାନେ ଟିକା ଯେନ୍ ନି ମାଖୁଛନ୍ କେଁ, କିଏ ମନେକର କାର ଘରକେ ଗଲେ ଯେନ୍ ଚୁଡ଼ି ଆଉ ଟିକା ତ ମେନ୍ ବ୍ୟବହାର ଯେନ୍ ଦେସନ୍, ବ୍ୟବହାର ଦେଲାଟା ପରେ ନି ମାଖନ୍, ନିଜେ ଘିନିକିରି ଯେନ୍ ମାଖବ ଆର୍ ବ୍ୟବହାର ଦେଲାଟା ପୂଜା ପଛେ କରି। ମୁଇଁ ହେଥିର୍ ହେନ୍ତା ଦେଖ୍ଲାକେ ଟିକେ ଭଲ୍ ନି ଲାଗେ ହେନ୍ତା ଜିନିଷ୍ ମାନେ ନି କେଁ ବଏଲେ ଏଥର ମୁଇଁ ଯିଏ ଦେଲେ ଏଥର କାଁ କରୁଛେଁ କି ମହାପ୍ରଭୁ ଘରେ ରଖିଦେସି, ପୂଜା କରିଦେସି ସେଟା। ମହାପ୍ରଭୁମାନଙ୍କୁ ତ ଡେଲି ଲଗାସି ବଏଲେ ମହାପ୍ରଭୁ ଘରେ ରଖିଦେସି ଆଉ ସେଟା ପୂଜା କରିଦେସି। ଆର୍ ମୁଇଁ ନିଜେ ଆମେ ନିଜେ ଘିନଲାଟା ଯେନ୍ଟା, ହଁ ଏ ଚିନି କିଏ ଆଣିଦେଲେ, ନିଜର୍ ଦେରେନ୍ ଜେଠାନ୍ ମାନେ ଆଣିଦେଲେ ଚଲ୍ବା, ବାକି ବାହାରର୍ ଲୋକ୍ମାନେ ଦେଲେ ନି ମାଖନ୍ ପରେ। ଘର ତାମାନେ ଘରର୍ ଲୋକ୍ ମା ଘରୁ ଆନିକିରି ମାଖି ପାର୍ବ, ମା ଘରୁ ଆନିକିରି ମାଖି ପାର୍ବ, କିନ୍ତୁ ତାମାନେ ଯେନ୍ ରିଲେସନ୍ର କାହାର ଘରକେ ବିହାଘର ଗଲେ, ବିହାଘରେ ତ ନିଜେ ହେନ୍ତା ସୋଜ୍ ଗଲେ ଯେନ୍ ଚୁଡ଼ି ଆଉ ଅଲତା ହେନ୍ତା ସବୁ ନି ଦେସନ୍ କେଁ, ଟିକା ଯେନ୍ ଦେସନ୍ ଇଟା ସେଟା ନି ମାଖନ୍ କହେସନ୍। ନି ମାଖନ୍ ବେଲେ ନିଜେ ନି ମାଖନ୍ ପରେ ଆର୍ ଏନ୍ତା ମହାପ୍ରଭୁମାନଙ୍କୁ ଲଗେଇଦେଲେ ବି ଚଲ୍ବା। ଆଉ ଯେନ୍ ମୁଇଁ ଗ୍ରୀନ୍ କଲର୍ ଶାଗୁଆ କଲର୍ ଯେନ୍ ଚୁଡ଼ି ନି ପିନ୍ଧମି କେଁ ଆନିଛେଁ, ଦେଖଉଛେଁ। ମୁଇଁ ଦେଖିନି ଯେ ନି କେଁ ସେ ଦୁଇ ପଟିଆଟା ଥିଲା ଯେ ନି ଥାଇ ବୋଲେ ଯେନ୍ତାଟା ହେଲେ ତ ମାସେ ପିନ୍ଧବାକେ ପଡ଼ବା। ବାକି ଏନ୍ତା ପଟିଆଟା ମୁଇଁ ଧରି ଆନିଛେଁ, ଦେଖୁନ୍, ଏଇଟା ଡର୍ଜନଟେ ଧରି ଆନିଛେଁ। ଆଉ ଯେ ଇଟା ଦେଖିନି ଯେ ଥିଲା ଫେରି ଥିଲା ବେଲେ ଇଟା ଚାରିଟା ଥିଲା ଯେ ମୁଇଁ ଫେର୍ ଧରି ଆନ୍ନି। ଆରୁ ଇଟା କେନ୍ତା କରି ପିନ୍ଧିଦେମି କହୁଛେଁ ମାସେ କି ଜାନ। ଇଟା ମାନେ ଟିକେ କାଁ ହେସି କିନ୍ତୁ ଛୁଆମାନଙ୍କୁ ଅସଲ ମୁଇଁ ଛୁଆମାନଙ୍କୁ ଏନ୍ତା ପିଟଲେ ବି କି କପଡ଼ା କାଚଲେ ଇଟା ମାନେ ଜହ ଭାଙ୍ଗି ଭାଙ୍ଗି ଯାଏସି। ଏଇଟା ଟିକେ ଚଡ଼କିଲାଟା କିନି ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଇଟା କାଣା ଏନ୍ତା ମନେକର ରୁଲି ବି ପିନ୍ଧିଦେଲ ବେଲେ ଇ ମଝିରେ ଗ୍ୟାରେଣ୍ଟିଟା ହଉ କି ସୁନାଟା ହଉ ଯେନ୍ଟା ବି ହଉ, ଏନ୍ତା ଦେଇକିରି ପିନ୍ଧିଦେଲ ବେଲେ ଏଇଟା କେତେ ଦିନ ତକ୍ ପୁରା ଭାଗ୍ସି। ସେଥିର୍ଲାଗି ମୁଇଁ ନି କେଁ ଏନ୍ତା କରି ପିନ୍ଧିଦେମି। ଆଉ ଇନେ ମୋର୍ ଚୁଡ଼ି ଇଟା ଯେନ୍ ପିନ୍ଧିଛେ ନି କେଁ, ସୁନା ଚୁଡ଼ିକେ ଇନେ ଦେଇଦେମି।
ଆଉ ଇନେ ପିନ୍ଧିଦେମି। ମୁଇଁ ସୁନା ଚୁଡ଼ି ପିନ୍ଧସି ବୋଲି ପିନ୍ଧସି, ଗ୍ୟାରେଣ୍ଟିଟା ବି ପିନ୍ଧସି, ଯେନ୍ଟା ପାଇଲେ ସେଟା ପିନ୍ଧସି। ହେନ୍ତା ଇଟା ହେଲେ ଯାଇକିରି ଚଲେ ବୋଲି ନିସି, ଯେନ୍ଟା ଇଚ୍ଛା ଲାଗ୍ବା ମତେ ସଉକି ଲାଗ୍ସି। ବାକି ନି କେଁ ଏନ୍ତା ଗ୍ୟାରେଣ୍ଟି ସେ ମାଲି ମାନେ କି କାନଟା ମାନେ ଟିକେ ନି ପିନ୍ଧେ ମୁଇଁ। ସତ୍ କହେବାକେ ଗଲେ ନି ପିନ୍ଧେ, ମତେ ସଉକି ଲାଗ୍ସି, ବାକି ଆଜ୍ଞା ପସନ୍ଦ ନୁହେଁସେ, ସେଥିର୍ଲାଗି ମୁଇଁ ନି ପିନ୍ଧେ। ଆରୁ ନି ଥିଲେ ସୁନା ସୁନି ନି ଥିଲେ ପଛେ ଏନ୍ତା ମେଲା ଯିବ ଆସ୍ବ ଆରୁ ଗ୍ୟାରେଣ୍ଟିଟା ନି ପିନ୍ଧବ କହେସନ୍ ବଏଲେ ସେଥିର୍ଲାଗି ମୁଇଁ ଗ୍ୟାରେଣ୍ଟିଟା ଟିକେ ପସନ୍ଦ ବି ନି କରେ। ମୁଇଁ ଟୁକେଲ୍ ବେଲୁ ବି ମୁଇଁ ଏନ୍ତା ନି ପିନ୍ଧେ ଗ୍ୟାରେଣ୍ଟିଟା ମାନେ କିଛି। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ନି ଭୁଲବେ। ଏଇଟା ଦେଖୁନ୍, ଯେନ୍ ଶାଗୁଆ କଲର୍ ଚୁଡ଼ି ଯେନ୍ ଏଇଟା ପିନ୍ଧମି ରଖିଛେଁ। ଆଉ ମୁଇଁ ଦିନେ ମୋର୍ ଚୁଡ଼ି କଲେକ୍ସନ୍ ଦେଖାମି। ଏଇଟା ଦେଖୁନ୍, ଏଇଟା ବି ଚାର୍ ପଟ ଆନିଥିନି, ଏଇଟା ଏବେ ଆନିଥିନି ଏଇଟା ଚାର୍ ପଟ। ଆଉ ଯେ ମତେ ସେ ତିନ୍ ପଟିଆର ଅଧିକା ଭଲ୍ ନାଇଁ ଲାଗେ, ମୁଇଁ ଚାର୍ ଚାର୍ ପଟ ନ ଘିନ୍ସି। ଏଇଟା ଦେଖୁନ୍, ଏଇଟା ବି କେନ୍ତା ଲାଗୁଛେ ମୋର୍ ଚୁଡ଼ି ମାନେ ଯେ କମେଣ୍ଟ କରି କରି କହିବେ। ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ପୁରା ଭଲ୍ ଲାଗୁଛେ। ତାମାନେ ଯେନ୍ସି ଶାଢ଼ୀରେ ବି ହଉ ମ୍ୟାଚିଂ ହେଇଯିବା। ଆଉ ଗୋଟେ ଦେଖଉଛେଁ, ସେ ମହାପ୍ରଭୁଙ୍କର ଚୁଡ଼ି ମହାପ୍ରଭୁଙ୍କର ଚୁଡ଼ି ନି କହେମି କେଁ। ଏଇଟା ଦେଖୁନ୍, ଏଇଟା ଗୋଟେ ଚୁଡ଼ି ଯେ କେନ୍ତା ଲାଗୁଛେ କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ଲାଇକ୍ଟେ କରିବେ। ଏଇଟା ଦେଖୁନ୍ କେନ୍ତା ଲାଗଲା, ଏଇଟା ତ ମତେ ବେଶୀ କିରି ଭଲ୍ ଲାଗଲା। ଏଇଟା ଦେଖିପାରୁଥିବେ, ମହାପ୍ରଭୁ ଅଛନ୍, ଦେଖେଇ ଦଉଛେଁ ପାଖୁ। ଦେଖୁନ୍, ତାମାନେ ଚୁଡ଼ିଟା ଏନ୍ତା ଅଛେ ଆଉ ଭଲ୍ ବି ଲାଗୁଛେ। ମୁଇଁ ଇଟାକେ ଭାବିଥିନି ଏନ୍ତାକିରି ଇଟା ଦୁଇ ସାଇଡ଼୍ରେ ଏନ୍ତା ଦେଇଦେମି, ଆଉ ଯେ ଇଟା କାଚ ଆଏ, ବାକି ନି ଇଟା ଦେଖୁନ୍, ଇଟା ପ୍ଲାଷ୍ଟିକ୍ ଅଛେ, ହଁ, ଇଟା ପ୍ଲାଷ୍ଟିକ୍ ଅଛି ଭିତରେ। ଆଉ ବାକି ଇଟା ନି ଇଟା କାଚ ଲାଗିଛେ, ଦେଖିପାରୁଥିବେ ଆପଣମାନେ। ଇଟାକେ ଏନ୍ତାକିରି ମୁଇଁ ପିନ୍ଧମି, ମଝିରେ ତାମାନେ ଇଟା ଦେଇଦେମି, ଆଉ ସେ ଚୁଡ଼ି ସୁନା ଚୁଡ଼ି ଚାରିପଟ ଯେନ୍ ଅଛି ଦୁଇ ସାଇଡ଼୍ରେ ଦୁଇ ପଟ ଦେଇଦେମି। ଆଉ କେନ୍କେ ଗଲେ ବି ତାମାନେ ପିନ୍ଧିକିରି ଗଲେ ବି ଚଲ୍ବା, କେନ୍ ପାର୍ଟିକେ ଗଲେ କି ଯେନ୍କେ ଗଲେ ଚଲ୍ବା ପିନ୍ଧିକିରି। ବାକି ଇଟା ଓଜନଟା ବହୁତ କରୁଛେ, ଓଜନ ହାତ୍କେ ମୁଇଁ ଟିକେ ହେନ୍ତାଟା ସମ୍ଭଲେଇ ନି ପାରେ। ମୁଇଁ ଶାଢ଼ୀ ମାନେ ବି ପିନ୍ଧିଲେ ନି ମତେ ଏନ୍ତା ସାଧା ସିମ୍ପଲ୍ ହାଲକା ଶାଢ଼ୀ ମାନେ ନ ଭଲ୍ ଲାଗ୍ସି। ଓଜନ ଶାଢ଼ୀ ବି ମୁଇଁ ପିନ୍ଧି ନି ପାରେ। ମୁଇଁ ତ ପିନ୍ଧି ହେନ୍ତା ହିଁ ମତେ ପୁରା ଓଜନ ଲାଗିକିରି ପୁରା ଉବକା ଲାଗିଯାଏସି। ଆର୍ ମୁଇଁ ଏନ୍ତା ଟାଇଟ୍ର ଜିନିଷ୍ କିଛି ନି ପିନ୍ଧି ପାରେ, ମତେ ମୁଇଁ ନି ପାରେ ପିନ୍ଧି, କେନ୍ତା ଯେ ମୋର୍ ଗୁଟେ ଆଦତ୍ ହେଇଗଲାନ। ଚାଲୁନ୍ ଇନେ ରେସିପିଟା ଦେଖିଦେସି, ରୁଗିଢିଆ ଛତିର ରେସିପି। ରୁଗିଢିଆ ଛତି ବେଲେ ଆଣିଥିନୁ ଆଜିକା। ଇଟା ଏଥର ଘଡ଼ଘଡ଼ ଚଡ଼ଚଡ଼, ଆଜି ତ କେତନି କେତେ ବର୍ଷା ହେଲାନ, ଘଡ଼ଘଡ଼ ଚଡ଼ଚଡ଼ ମାରଲାନ। ଏଇଟା ଏଥର ଘଡ଼ଘଡ଼ କଲେ ରୁଗିଢିଆ ଛତି ଫୁଟବା କେତନି କେତେ। ଆମର୍ ଇନେ ତ ହେତ୍କିରି ନି ମିଲେ, ଆମେ ସମ୍ବଲପୁର ପ୍ରାୟ ଆନସୁଁ। ସମ୍ବଲପୁର ସବୁବେଲେ ଯାଏସନ୍ କିନି ସମ୍ବଲପୁର ଧରି ଆନସନ୍। ଆରୁ ଇନେ ଟିକେ ହେତ୍କିରି ନି ମିଲେ ହେ ଛତି, ଆର୍ ମିଲ୍ସି ବେଲେ ହବଡ଼ାବାର୍ ଅଛେ। ଆର୍ ଆମର୍ ଇନେ ତାମାନେ ଛତି ମାନେ ବି ପୁରା ସଫିସିଏଣ୍ଟ ମିଲ୍ଲାନ। ପୁଆଲ୍ ଛତି ତାମାନେ ଦେଶୀଟା ଯେନ୍ଟା ପୁଆଲ୍ ଛତି ମାନେ ବି ଇନେ ଆମର୍ ଇନେ ଗୁଲାପଡ଼ା ବସନ୍ ହେନେ କରସନ୍ କିନି ବେଲେ ହେନେ ବି ମିଲିଗଲାନ ଛତି ମାନେ। ଏଥର ଖାଏମା। ମୁଇଁ ନି ମୁଇଁ ଉପାସ କରିଥିଲେ ବି ମତେ ଛତି ବେଲେ ମୋର୍ ଜୀବନ ଆଏ। ମୁଇଁ ମାଛ ମାଂସକେ ମୋର୍ ପସନ୍ଦ ନାଇଁସେ, ଯେନ୍ସି ଛତି ହେଲେ ବି ମୋର୍ ପସନ୍ଦ ଆଏ। ମୁଇଁ ଛତି ତରକାରୀ ବେଲେ ଖାଏସି। ମୁଇଁ ଦୁଇଥର ତିନିଥର ୟା ଖାଏସି ସତ୍ କହେବାକେ ଗଲେ। ମୋର୍ ଲାଗିନ ଜହ ଛତି ଅନା ହେସି ଆମର୍ ଘରେ। ଛତି ଟିକେ ହେଲେ ମତେ ଭଲ୍ ଲାଗ୍ସି କେନ୍ତା ଯେ ମୁଇଁ ଭାତ ପଛେ ନି ଖାଏ, ଛତିଟା ଖାଏସି। ଆଉ ଚାଲୁନ୍ ଯିମା, କଥାବାର୍ତ୍ତା ବହୁତ ଲାଗିଦେନି ନ, ରେସିପିଟା ଦେଖିଦେମା। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ। ଚାଲୁନ୍ ଦେଖମା।
ଦେଖୁନ୍, ଏଇଟା ହଉଛେ ରୁଗିଢିଆ ଛତି। ବର୍ଷା ଝିପିର୍ ଝାପିର୍ ହଉଛେ ନ, ଚାଲିଛେ ବର୍ଷା ପାଏନ୍। ଏଇଟା ନିନି ଆର୍ ମୁଇଁ ବସିଥିନୁ। ଆଉ ଏଇଟା ମୁଇଁ ଡ୍ରାଇ ଫ୍ରୁଟ୍ଟା ନି ଆନି ବୋଲେ ହାତେ ଭିଡ଼ିଓଟା କରିଦଉଛେ। ଏଇଟା ଦେଖୁନ୍, ଏନ୍ତା ଛଡ଼ାସନ୍ ବେଲେ ଏଇଟା ଛଡ଼ାବାରଟା ନନି ମତେ ପୁରା ବିରକ୍ତ ଲାଗିଯାଏସି। ଖାଇଲେ ଭଲ୍ ଲାଗଲେ କାଁ କରବି ପୁରା। ଏଇଟା ମୁଇଁ ଅଧା କେଜି ଆନିଥିନି 80 ଟଙ୍କା। ବାକି ନି ଅଧା କେଜିକେ 80 ବେଲେ କେଜି 200 ଅଛି। ଏଇଟା ଆମର ଏଇ ବିନକା ନି 200 ଟଙ୍କା କେଜି ଅଛି। ବାକି ଏଇଟା ମୁଇଁ ଅଧା କେଜିକେ 80 ଟଙ୍କା ଆନିଥିନି। ଏଇଟା ଦେଖୁନ୍, ଏନ୍ତାକିରି ପୁରା ଛଡ଼ାବେ, ଏଇଟା ସଫା ସଫାଟା ବାହାରବା, କଲାଟା ବି ବାହାରସି। ବାକି ଛଡ଼ାବାରଟା ମୁସ୍କିଲ୍ ଏ। ଏଇଟା ଦେଖୁନ୍, ମୁଇଁ ଛଡ଼େଇ ସାରିନି, ପୁରା ପୁରି ଘଣ୍ଟେ ଉପରେ ଲାଗଲା ମତେ ଛଡ଼ାବାରଟା। ଏଇଟା ଦେଖୁନ୍, ଛଡ଼େଇ ଦେଇଛେଁ ସଫା କରିକିରି ଏଇଟା ଆନି ଆଇଛେଁ। ଆଉ ଇଆଡ଼େ ଲୁହାର କଢ଼େଇଟା ବି ବସେଇ ଦେଇଛେଁ। ତେଲ୍ ଦେଇଦେନି, ତାର୍ ପରେ ଛତିକେ ପକେଇ ଦେଇଛେଁ। ଜଷ୍ଟ ଟିକେ ଟିକେ ଭାଜ୍ମା। ଏଥିରୁ ଯେନ୍ ପାଏନ୍ ବାହାରବା, ପାଏନ୍କେ କାଢ଼ଲେ ଯାଇକିରି ଆର୍ ପାଏନ୍ ବାହାରି ପଡ଼ବା କିନି, ସେଟା ଭାଜୁନ୍ ଭାଜୁନ୍ ପାଏନ୍ ବାହାରୁଥିବା ଯେ କେତନିଟେ ବଏଲେ ସେ ପାଏନ୍ରେ ନ ଛତିଟା ପୁରା ଲୁଚା ହେଇଗଲେ ଭଲ୍ ନି ଲାଗେ। ଏନ୍ତା ତାମାନେ ଗୋଲ୍ ଗୋଲ୍ ଥିବା, ଜହ ଭାଜଲେ ଲୁଚା ନି ହେଇଯିବା କାଁ? ଇଆଡ଼େ ଦେଖୁନ୍, କଢ଼େଇ ବସେଇ ଦେନିନ। ଇଆଡ଼େ ଦେଖି ପାରୁଥିବେ କେନ୍ତା ପାଏନ୍ ବାହାରଲାନ ଯେ। ଇ ପାଏନ୍କେ ଫେର୍ ଡୁଆଟେରେ କାଢ଼ମି ପାଏନ୍କେ। ଆଉ କାଁ ହେଲା ଯେ କହ ତ, ଛତିରେ ପାଏନ୍ ଯଦି ହେଟା ଅଣ୍ଟଲା ବେଲିକି ପୁରା 2 ଘଣ୍ଟା ଲାଗ୍ବା। ବଏଲେ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନିନ, ସୁର୍ଷୋ ତେଲ୍। ଏଥିରେ ପକାମି ସୁର୍ଷୋ ଟିକେ ବାଗି। ମତେ ଯେନ୍ସି ତୁନ୍ ତରକାରୀରେ ସୁର୍ଷୋ ନି ପକାଲେ ଭଲ୍ ନି ଲାଗେ। ଆର୍ ସୁର୍ଷୋ ମେନ୍ ଆଏ, ସୁର୍ଷୋ ବୋଲି ନୁହେଁ, ସେ ଜିରା ସୁର୍ଷୋ ଯାହା ବି ଫୁଟାଲେ ଯାଇକିରି ଚଲେ ଘରେ। ଘରେ ତାମାନେ କହେସନ୍ କି ସେ ଅଶୁଭ ଘରେ ନି ଫୁଟାନ୍ କହେସନ୍, ବାକି ଶୁଭ ଘରେ ଫୁଟାସନ୍। ସେଥିର୍ଲାଗି ତେଲ୍ରେ ଜାଣା ହେଲେ ଟିକେ ପକାବେ ରାନ୍ଧ୍ଲା ବେଲେ। ଏଇଟା ଦେଖିପାରୁଥିବେ କେତେ ପାଏନ୍ ବାହାରଲାନ ଯେ। ଇ ପାଏନ୍କେ ଡୁଆଟେ ଆନ୍ସି ଆରୁ ଇଟାକେ କାଢ଼ମି ପାଏନ୍କେ। ଆର୍ ମସଲା କଷଲା ବେଲେ ଫେର୍ ମସଲାରେ ଇ ପାଏନ୍କେ ପଛେ ଦେମି। ଏଇଟା ଦେଖୁନ୍, ମୁଇଁ ଡୁଆଟେ ଆନି ଆନିନ, ଇଟା ସେ ପାଏନ୍ ତକ ସବୁ କାଢ଼ୁଛେଁ। ନହେଲେ ଇ ଛତିରେ ଇଟା ଦେଖିପାରୁଥିବେ, ଛତି ତ ହେନ୍ତା ହି ଛୋଟ୍ ଛୋଟ୍ଟା। ଆର୍ ଯଦି ଇ ପାଏନ୍ ଏତ୍କି ବାହାରବା, ଇ ପାଏନ୍ ଅଣ୍ଟୁନ୍ ଅଣ୍ଟୁନ୍ ଛତିଟାର ଅବସ୍ଥା କେନ୍ତା ହେବା? ପୁରା ଲୁଚା ହେଇଯିବା ସେ ଛତି। ଆର୍ ତାର୍ ମାନେ ଛତିର ଟେଷ୍ଟ ହିଁ ନି ଥାଏ। ତାମାନେ ଏନ୍ତା ଟିକେ ଟିକେ ଥିବା ଆର୍ ଭାଜବେ ବୋଲେ ସିନା ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ଇଆଡ଼େ ସୁର୍ଷୋଟା ବି ଫୁଟିଗଲାନ। ଏଥିରେ ଉଇଲ୍ ଗୁଟେ କାଟି ଦେଇଛେଁ, ଉଇଲ୍କେ ଭାଜିଦେମା ଟିକେ ବାଗିର୍ ଆଉ ମସଲା ଦେମା। ଉଇଲ୍କେ ଟିକେ ବାଗିର୍ ଭାଜି ଦେଇକିରି କଲେ ଭଲ୍ ଲାଗ୍ସି। ଆଉ ଯେନ୍ ଇ ପାଏନ୍ ଯେନ୍ ନି କାଢ଼ିଛେଁ, ଇ ପାଏନ୍କେ ଏଥିରେ ମସଲାରେ ନ ଲଗାମି। ଆର୍ ଇ ପାଏନ୍କେ ନି ଫିକିବେ, କାଁ ଥିଲେ କହେମି କାଁ, ତେଲ୍ର ପାଏନ୍ ଅଛେ ଇଟା। ଛତିର୍ ଇ ପାଣିଟା ବି ଟେଷ୍ଟ ଆଏ ବୋଇଲେ ସେଥିର୍ଲାଗି ଇଟା ଯେନ୍ ମାନେ ନି କେ ଖାଉଛନ୍, କେତେ ଭଲ୍ ଆଏ। ତାମାନେ ସେ ପୁରା ମାଂସ ନୁ ବି ଆର୍ ଟିକେ ଟେଷ୍ଟ ଲାଗ୍ସି ଇଟା, ମଟନ୍ ଚିକେନ୍ ନୁ ବି ଆହାରି ଟେଷ୍ଟ ଲାଗ୍ସି। ଛତିଟା ପୁରା ବହୁତ ଭଲ୍ ଲାଗ୍ସି, ଆଜ୍ଞାଙ୍କର୍ ପୁରା ଫେଭରାଇଟ୍ ଇଟା। ତମେ ଯେତେ ଦେଲେ ଖାଏବାର୍ ଲୋକ୍ ଏ। ବାକି କେନ୍ସି ଛତିକେ ପସନ୍ଦ ନି କରନ୍, ଭିଡ଼େନ୍ ସେ ପୁଆଲ୍ ଛତି, କେନ୍ସି ଛତିକେ ପସନ୍ଦ ନି କରନ୍। ଏଇ ଛତିଟା ବେଶୀ ତାଙ୍କୁ ପସନ୍ଦ ଲାଗ୍ସି। ସେଥିର୍ଲାଗି ନ ମତେ ହଇରାଣ ପଛେ ହେମି ବୋଲସି ଆରୁ ତାହାଙ୍କୁ ରାନ୍ଧିକି ଦେସି ମୁଇଁ। ଏଇଟା ଦେଖୁନ୍, ହଲ୍ଦି ଆଉ କଲର୍ ବାଲା ମିର୍ଚା ଗୁଣ୍ଡ ଟିକେ ଦେଇଦେନି ଆର୍ ହଲ୍ଦି ଦେଇଦେନି। ଆର୍ ଏଥିରେ ମୁଇଁ ଯେନ୍ ବାଟିକିରି ମସଲା ନି ରଖ୍ସି କାଁ, ଜିରା ଆରୁ ଯେ ଉଇଲ୍, ଲେସୁନ୍, ଅଦା, କଞ୍ଚା ମିର୍ଚା, ଏଇଟା ପେଷ୍ଟ କରିକି ରଖିଥିସି ମୁଇଁ। ହେଥିର୍ଲାଗି ଏନ୍ତା ଜିନିଷ୍ ମାନେ ରାନ୍ଧବେ ବେଲେ ମସଲା ପିସାବେ, ବାଛବେ ଘଣ୍ଟେ, ମସଲା କାଟ୍ବେ, ଉଇଲ୍ ଉଲା କାଟ୍ବେ ଯେନ୍, ଆର୍ ଫେର୍ ପିସାବେ ଯେ ସେଟା ଘଣ୍ଟେ ଲାଗ୍ବା। 2 ଘଣ୍ଟାରେ ତାମାନେ କେତେ କାମ୍ ହେଇଯିବା। ହେଥିର୍ଲାଗି ମସଲା ବାଟିକି ଟିକେ ରଖିଥିଲେ କାଁ ହେସି କହେମି କେଁ, ସଡ଼ନ୍ ଯେନ୍ସି ଜିନିଷ୍ ବେଲେ ବି ରାନ୍ଧି ହେଇଯାଏସି। ଏଇଟା ଦେଖୁନ୍, ନୁନ୍ ଦେଇଦେନିନ, ମସଲାଟା ଟିକେ କଷିଦେମା, ଆଉ କିଛି ନାଇଁ। ଦେଖୁନ୍, ମୁଇଁ ସେ ଛତିରୁ ଯେନ୍ ପାଏନ୍ ନି ଝିଡ଼େଇଥିନି କେଁ, ସେ ଛତିର୍ ପାଏନ୍କେ ଏଥିରେ ଦେଇଦେନି। ମୋର୍ ଭିଡ଼ିଓ ମାନେ ପ୍ଲିଜ୍ କେନ୍ତା ଲାଗୁଛେ ସିଓର କମେଣ୍ଟ କରି କରି କହେବେ। ଭଲ୍ ଲାଗଲେ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବିଲକୁଲ ନାଇଁ ଭୁଲବେ। ଏଇଟା ଦେଖୁନ୍, ମସଲାଟା ବି ହେଇଗଲାନ, ଇଆଡ଼େ ଛତି ବି ଭାଜି ହେଇ ଆସ୍ଲାନ। ଏ ମସଲାରେ ଫେର୍ ଛତିକେ ଆର୍ ଟିକେ ବାଗିର୍ ଭାଜ୍ସି, ପାଏନ୍ ଅଛେ ତାଲି ଛତିରେ। ଏଇଟା ଦେଖୁନ୍, ମସଲା ବି ଫୁଟୁଛେ ବଢ଼ିଆ। ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି କରି କହିବେ। ଆରୁ ନେକ୍ସଟ ଭିଡ଼ିଓରେ ଫେରି ନୂଆ ନୂଆ ରେସିପି ମାନେ ଆପଣମାନଙ୍କୁ ଦେମି, ଭାବୁଛେଁ ଦେମି ବୋଲିକିରି। ବାକି ନିକା ଭିଡ଼ିଓଟା କଲାଟା ମୁସ୍କିଲ୍ ହେଇଯାଉଛେ। ବାବୁ ଉଠଲା ମଡ଼ସୁ, ବାବୁ ନିକା ଯେନ୍ 7 ବଜେ ଯାଉଛେ ସ୍କୁଲ ନିକା, ତାର୍ ପରେ 1:30 ବଜେ ଆଉଛେ ଯେନ୍, ପୁରା କେନ୍ତା ଲାଗିଯାଉଛେ ତାହାକେ ଦେଖିକିରି। ଆସୁନ୍ ସାରିକିରି ଏଥର ପୁରା କାନ୍ଦି ବସ୍ବା, ମୁଇଁ ଟ୍ୟୁସନ୍ ନି ଯାଁ ବୋଲିକିରି। ଇଟା ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଗଲାନ, ତେଲ୍ ମାନେ ପୁରା ବାହାରି ପଡ଼ଲାନ। ବାକି ତେଲ୍ଟା ଆଜି ଜହ ଦେଇ ଦେଇଛେ, ମତେ ଆଜ୍ଞା ନୁ ଗାଲି ଖାଏମି। ତାମାନେ ତେଲ୍ ଯଦି ଉପଲୁଥିବା ତରକାରୀ, ତୁନ୍ ତରକାରୀ କିଛି ପସନ୍ଦ ନି କରନ୍, ନି ବି ଖାନ୍ ସେ ତେଲ୍ର ଜିନିଷଟା ବେଶୀ। ଏଇଟା ଦେଖିପାରୁଥିବେ, ମସଲା ହେଇଗଲା କି ମୁଇଁ ଏଥିରେ ଟମାଟର ନି ଦିଏଁ କି କିଛି ନି ଦିଏଁ। ଆରୁ ମସଲା ହେଇଗଲା, କେନ୍ସି ମସଲା ଗୁଣ୍ଡ ବି ୟୁଜ୍ ନି କରି, ଖାଲି ଯାହା ଉଇଲ୍, ଲେସୁନ୍, ଅଦା, ମିର୍ଚା, ଜିରାର ପେଷ୍ଟ ଯେନ୍ ଦେଇଛେଁ ବାଟଲାଟା। ଏଇଟା ଦେଖିପାରୁଥିବେ, ପୁରା ମୁଇଁ ଏଇଟାକେ ଏନ୍ତାକିରି କଷିଦେମି ଆଉ ଟିକେ ବାଗିର୍ ପାଏନ୍ ଦେମି ଏଥିରେ, କାନ୍ଧିଲେ ଭଲ୍ ଲାଗ୍ବା। ବହୁତ ଭଲ୍ ଲାଗ୍ସି ଇଟା, ରୁଟି ସାଙ୍ଗେ, ଭାତ୍ ସାଙ୍ଗେ, ଯେନ୍ସି ସାଙ୍ଗେ ବି ଖାଇପାରବେ। ଆଉ କେନ୍ତା ଲାଗଲା ଦେଖିପାରୁଥିବେ, ତାର୍ ଦେଖବାରୁ ଟେଷ୍ଟ, ଦେଖବାକେ ଯେନ୍ତା ସୁନ୍ଦର ଦିଶୁଛେ ନି କେଁ, ଟେଷ୍ଟ ବି ହେନ୍ତା ଲାଗୁଥିଲା। ପୁରା ବହୁତ ଭଲ୍ ଲାଗୁଥିଲା। ଏନ୍ତାଟା ତ ମାନେ ରୁଟିରେ ଖାଇଲେ ବି ଇଟା କେତେ ଭଲ୍ ଲାଗ୍ବା। ଆଜ୍ଞା ଯେନ୍ସିଥିରେ ଦେଲେ ଖାଇବେ ସେ, ହେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ନ ବଡ଼ ଭାଗି ରାନ୍ଧସି ପରେ। ପୁରା ଉସ୍କାବାରଟା ନି ମୁସ୍କିଲ୍ ଆଏ ପୁରା। ସେ ସବୁ ଉପରୁ ଉସ୍କାବ, ଭିତରୁ ଯେନ୍ ଟିକେ ବାହାରବା, କେନ୍ତା ଲାଗ୍ବା? କେନ୍ତା ହେଇଛେ ଦେଖୁନ୍। ଇନେ ରଖୁଛେଁ ଭିଡ଼ିଓଟା। କମେଣ୍ଟଟେ କରବାର୍ ଲାଗି ବିଲକୁଲ ନି ଭୁଲବେ, ଲାଇକ୍ଟେ ଜରୁର କରବେ। ଦେଖୁନ୍, ଇନେ ରହୁଛେଁ, ବାଏ ବାଏ। କାଲି ସକାଲୁ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।